ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ 34 ସାଇଜ୍ ବେଲ୍ଟ ବ୍ଲାଉଜ୍ର ସିଲେଇ କରିବା। ତ ଫ୍ରେଣ୍ଡସ୍, ଆଉ ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ତାକୁ ଦେଖି ନେଇଯିବେ। ଆଉ ୟାକୁ ଆମେ ପୂର୍ବ ଭିଡ଼ିଓରେ କଟିଂ କରିଥିଲେ, ଆଜି ତାକୁ ସିଲେଇ କରିବା। ପୁରା କମ୍ପ୍ଲିଟ୍ ବ୍ଲାଉଜ୍କୁ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ବ୍ୟାକ୍ ସାଇଡ଼୍କୁ ସିଲେଇ କରିବା। ତା ପାଇଁ ଏଇଠି ମେନ୍ କପଡ଼ାର ସିଧା ସାଇଡ଼୍ ଉପର ସାଇଡ଼୍କୁ ମୁଁ ରଖିନେଇଛି। ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଏଇଠି ସିଲେଇ କରିବା। ଆଉ ଏଇଠି ସିଲେଇ କରିକି ଆମେ ପଲଟି କରି ନେଇଯିବା କପଡ଼ାକୁ। ଏମିତି ଅଣ୍ଟା ସାଇଡ଼୍ ଆଉ ଗଳା ସାଇଡ଼୍କୁ ମଧ୍ୟ ସିଲେଇ ତାକୁ ପଲଟି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ଭିଡ଼ିଓ ମୋର ସ୍କିପ୍ ହେଇଯାଇଛି। ଏଇଠି ସିମ୍ପଲ୍ ମୁଁ ସିଲେଇ କରିକି ତାକୁ ପଲଟି କରିନେଇଛି। ଚାରି ସାଇଡ଼୍ର ଏକ୍ସଟ୍ରା କପଡ଼ା ସବୁ କଟିଂ କରି ନେଇଯାଇଛି। ଏବେ ଆମେ ଯେଉଁ ଆମର ବଳିଥିଲା ବର୍ଡ଼ର, ତାକୁ ଏଇ ବ୍ୟାକ୍ ସାଇଡ଼୍ରେ ଲଗାଇ ନେବା। ସେଣ୍ଟରରେ ଗୋଟେ ଦାଗ ଦେଲା ପରେ ସେଇଠୁ ଆମେ 2 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଏତିକି ଯାଇ ଆମେ ଲଗାଇବା ବର୍ଡ଼ରକୁ। ସେମ୍ ଆମେ ୟାର ଚିହ୍ନ ଆର ସାଇଡ଼କୁ ନେଇ ଆସିବା। ଦେଖନ୍ତୁ, ଟୋଟାଲ୍ ଏଇଠି 4 ଇଞ୍ଚର ଲଗାଇ ନେବା। ଦେଖନ୍ତୁ, ଏ ବର୍ଡ଼ରକୁ ନେଇ ଆସିବା। ତାର ଦୁଇ ସାଇଡ଼ର କପଡ଼ାକୁ ଫୋଲ୍ଡ କରିଦେଇକି ଏଇଠି ତାକୁ ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ତାକୁ ସିଲେଇ ନେଇଯିବା। ତଳ ସାଇଡ଼ର ଏକ୍ସଟ୍ରା କପଡ଼ାକୁ ମୋଡ଼ିକି ଆଉ ଏଠି ସିଲେଇ କରିଦେବା। ଦେଖନ୍ତୁ, ଏମିତି ସିଧା ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ତାକୁ ସାଇଜ୍ କରିକି କପଡ଼ାକୁ ଆମର ଗଳା ଯେମିତି ବନିଛି ସେଇ ଅନୁସାରେ ତାକୁ ସିଲେଇ କରିକି ଏଇଠି ତାକୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ୱାନ୍ ସାଇଡ଼୍ ବର୍ଡ଼ର ଥିଲେ ଆଉ ଏମିତି ହାତରେ ଲଗେଇକି, ମାନେ ଅଳ୍ପ ତାର ବର୍ଡ଼ର ରହିଯାଏ, ତ ତାକୁ ଏଇଭଳି ଭାବେ ତାକୁ ଏଇଠି ବ୍ୟାକ୍ ସାଇଡ଼୍ରେ ଲଗେଇକି ତାକୁ ଲେସ୍ ଦେଇକି ଆଉ ଡିଜାଇନ୍ କରିପାରିବେ। ଖାଲି ଏମିତି ବୋଲି ଡିଜାଇନ୍ ନୁହଁ, ବହୁତ ପ୍ରକାରର ତାର ଡିଜାଇନ୍ ହେବ ସେ ଛୋଟ ଆମର ବର୍ଡ଼ରରେ। ଦେଖନ୍ତୁ, ଏଇଠି ଲେସ୍ ଲଗାଇବା ପୂର୍ବରୁ ଆମେ ଟକ୍ସ ଲଗାଇ ନେଇଯିବା ପୁରା ବ୍ଲାଉଜରେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ଲଗାଇ ନେଇଯିବା ଆଗ ଟକ୍ସ। ଦେଖନ୍ତୁ, ଏବେ ଆମେ ଏଇଠି ଲଗାଇ ନେଇଯିବା ଆମର ଲେସ୍। ଏଇଠି ଆମର ବ୍ଲାଉଜ୍ ମ୍ୟାଚିଂ ହେଲା ଭଳିଆ ନେଇଯିବା ଲେସ୍କୁ ଆଉ ଏଇଠି ଲଗାଇ ନେଇଯିବା। ଦେଖନ୍ତୁ, ପୁରା ଗଳାରେ ଲଗାଇବା ଆମେ ଲେସ୍। ଦେଖନ୍ତୁ, ତାକୁ ମାପ କରିକି କଟ୍ କରିନେବା ଆଉ ଏଇଠି ଲଗାଇ ନେଇଯିବା। ଗଳାର ପୁରା ସାଇଡ଼୍ ସାଇଡ଼୍ରେ କରିକି ଏଇଠି ଲଗାଇବା। ଦେଖନ୍ତୁ, ଏହାକୁ ପୁଣି ଏଇଠି ଫୋଲ୍ଡ କରିଦେଇକି ଅଣ୍ଟା ସାଇଡ଼୍କୁ ମଧ୍ୟ ନେଇ ଆସିବା। ଦେଖନ୍ତୁ, ଏବେ ୟାକୁ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଆଉ ଏମିତି ହିଁ ଆମେ ଆରପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଲେସ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ୟାକ୍ ସାଇଡ଼୍ଟା ରେଡ଼ି ହେଇଯାଇଛି ଆଉ ପୁରା ଫିନିସିଂରେ ରେଡ଼ି ହେଇଛି। ଏବେ ଆମେ ସିଲେଇ କରିବା ଫ୍ରଣ୍ଟ ପାର୍ଟକୁ। ତା ପାଇଁ ଦେଖନ୍ତୁ, ଏଇଠି କପଡ଼ାକୁ ନେଇଯିବା ଆଉ ପ୍ରଥମେ ଏଇଠି ସାଇଜ୍ କରିକି ରଖିନେବା ଆମ୍ନା ସାମ୍ନା କରିକି। ଆଉ ଏଇଠି ମେନ୍ କପଡ଼ାର ସିଧା ସାଇଡ଼୍ ଆମର ତଳ ସାଇଡ଼୍କୁ ଅଛି।
ତା ଉପରେ ଅସ୍ତ୍ରକୁ ରଖିକି ଏଇଠି ଖାଲି ଆଟାଚ୍ କରି ନେଇଯିବା ପ୍ରଥମେ, ତାପରେ ଟକ୍ସ ଲଗାଇବା। ଦେଖନ୍ତୁ, ଏଇଠି ସିଲେଇ ପକାଇକି ପୁରା ଆଟାଚ୍ କରି ନେଇଯିବା। ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ା ସବୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ତାକୁ ସାଇଜ୍ କରି ନେଇଯିବା। ଏବେ ଆମେ ତ ମାର୍କିଂ କରିଛନ୍ତି ଟକ୍ସ ପାଇଁ, ତାକୁ ଦେଖିକି ହିଁ ସବୁ ଟକ୍ସ ଏଇଠି ଲଗାଇ ନେଇଯିବା। ଦେଖନ୍ତୁ, ବହୁତ କମ୍ ସମୟରେ ଆମର ତିଆରି ହେଇଯାଏ ବ୍ଲାଉଜ, ମାନେ ବେଲ୍ଟ ବ୍ଲାଉଜ ଫର୍ ଟକ୍ସ। ତ ଏହାର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ଅଛି କିମ୍ବା ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ। ଏବେ ଆମେ ଲଗାଇବା ଭି ପଟିକୁ। ଅସ୍ତ୍ର କପଡ଼ା ସହିତ ସମାନ କରିକି କଟିଂ କରି ନେଇଯିବା। ତାପରେ ଏଇଠି ଲଗାଇବା। ମେନ୍ କପଡ଼ାକୁ ତଳ ସାଇଡ଼୍ରେ ରଖିକି ମଝିରେ ରଖିବା ଆମର ବ୍ଲାଉଜ୍ ପାର୍ଟକୁ, ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଏଇଠି ସିଲେଇ କରି ନେଇଯିବା। ଏଇଟା ଆମର ଗୁମ୍ ଷ୍ଟିଚ୍ ପଡ଼ିଯିବ ପୁରା ଫିନିସିଂରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଲାଗିଯାଇଛି। ତାର ଏକ୍ସଟ୍ରା କପଡ଼ା ସବୁ କଟିଂ କରିଦେବା। ଏଇଠି ଆମର ଷ୍ଟିଚ୍ ପଡ଼ିଯାଇଛି। ଏମିତି ହିଁ ଆଉ ଗୋଟେ ପାର୍ଟକୁ ମଧ୍ୟ ଏଇଠି ମୁଁ ଟକ୍ସ ଲଗାଇ ନେଇଛି। ଏବେ ଆମେ ଏଇ ସାଇଡ଼୍ରେ ଲଗାଇବା I ପଟି। ତା ପାଇଁ ଏଇଠି ଅସ୍ତ୍ର କପଡ଼ା ମୁଁ କଟିଂ କରି ନେଇଯାଇଛି ଆଉ ୟା ଉପରେ ରଖିକି ସିଲେଇ କରିବା। ଦେଖନ୍ତୁ, ୟାକୁ ସିଲେଇ ଦେଲା ପରେ ୟାକୁ ପୁଣି ଭିତର ସାଇଡ଼କୁ ମୋଡ଼ିକି ଆଉ ଥରେ ଏଇଠି ଷ୍ଟିଚ୍ ପକାଇଦେବା। ଏଇଠି ଦେଖନ୍ତୁ, ଆମର ଲାଗିଯାଇଛି ପଟି। ଏଇଟା ହେଲା ହୁକ୍ ପଟି ଲାଗିଯାଇଛି। ଏବେ ଆମେ I ପଟି ଲଗାଇବା। ତା ପାଇଁ ଏଇଠି ମେନ୍ କପଡ଼ା ନେବା, ତା ସହିତ ଏଇଠି ମୁଁ ଅସ୍ତ୍ର କପଡ଼ା ମଧ୍ୟ ନେଇଯାଉଛି, କାହିଁକି ନା ଏଇଟା ବହୁତ ପତଳା ଅଛି ଆମର ମେନ୍ କପଡ଼ା। ଏଇଠି ସିଲେଇ ପକାଇଲା ପରେ ଆମେ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏଇଠି ଗୋଟେ ସିଲେଇ ପକାଇ ନେବା, ତାପରେ 2 ସୁତ ଛାଡ଼ିକି ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇଦେବା। ଏଇଠି ଆମର I ପଟି ମଧ୍ୟ ରେଡ଼ି ହେଇଗଲା। ତାକୁ ଚେକ୍ କରିନେବା ଆମର ସବୁ ସାଇଡ଼୍ ସମାନ ଅଛି କି ନୁହଁ। ତାପରେ ଆପଣଙ୍କୁ ଯଦି ଲାଗୁଛି ଗଳାଟା ଏଇଠି ଟିକେ ଛୋଟ ଲାଗୁଛି, ତାହେଲେ ଏଇଠି ଆଉ ଟିକେ ମଧ୍ୟ ସେପ୍ ଦେଇପାରିବେ। ଦେଖନ୍ତୁ, ଆଗ ମାର୍କିଂ କରିଦେଇକି ସିଲେଇ କରିବେ, ତାପରେ କପଡ଼ାକୁ କଟିଂ କରିବେ। ଦେଖନ୍ତୁ, ଏଇଠି ଆମର ଗଳାଟା ଆଉ ଟିକେ ବ୍ରଡ଼ ହେଇଗଲା। ଏବେ ମୁଁ ଏଇଠି ପାଇପିନ୍ ଲଗାଇ ନେଉଛି। ଏଇଟା ହେଲା ରେଡ଼ିମେଡ଼୍ ପାଇପିନ୍। ଏ ଗଳା ସାଇଡ଼୍ରେ ମୁଁ ଲଗାଇ ନେଉଛି ମ୍ୟାଚିଂର ପାଇପିନ୍। ଏଇଠି ଆପଣ କ୍ରସ୍ ପଟି ମଧ୍ୟ ଦେଇକି ଆଉ ଗଳାକୁ ସିଲେଇ ପାରିବେ। ଏବେ ୟାକୁ ଭିତରକୁ କରିକି ଆଉ ଗୋଟେ ପୁଣି ଏଇଠି ସିଲେଇ ପକାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଦୁଇଟା ଯାକ ପାର୍ଟକୁ ଏଇଠି ରେଡ଼ି କରି ନେଇଯାଇଛି ଆଉ ପୁରା ଫିନିସିଂରେ ଆମର ପୁରା ଫିନିସିଂରେ ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା ଆଉ ଏଇଠି ସୋଲ୍ଡର ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି ହିଁ ଆରପଟ ସାଇଡ଼୍ ମଧ୍ୟ ଲଗାଇ ନେଇଯିବା।
ଏଇଟା ଦେଖନ୍ତୁ, ଆମର ସୋଲଡର ଜଏଣ୍ଟ ହେଇଗଲା। ଏବେ ଆମେ ୟାକୁ ମିଶାଇ ନେବା। ଆମର ଆର୍ମ ହୋଲ୍ ସାଇଡ଼୍କୁ ସମାନ କରିକି ରଖିବା। ତାପରେ ବ୍ୟାକ୍ ପାର୍ଟ ଅନୁସାରେ ଆମେ ଏଇଠି ମାର୍କିଂ କରି ନେଇଯିବା ଫ୍ରଣ୍ଟ ପାର୍ଟକୁ। ତାପରେ ୟାକୁ ପୁଣି ସିଧା ଲାଇନ୍ ଟାଣିଦେବା। ଏମିତି ହିଁ ଗୋଟେକୁ ରଖିକି ଆଉ ଗୋଟେକୁ ମଧ୍ୟ ସାଇଜ୍ କରିନେବା। ଏଇଠି ଏକ୍ସଟ୍ରା କପଡ଼ା ମଧ୍ୟ ଆପଣ କଟିଂ କରିପାରିବେ, ନଚେତ୍ ଏକ୍ସଟ୍ରା କପଡ଼ା ଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏଇଠି ଲଗାଇ ନେଇଯିବା ପଟି। ଦେଖନ୍ତୁ, ଏମିତି ହିଁ ଫୋଲ୍ଡ କରିକି ତାକୁ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ମୁଁ ରେଡ଼ି କରି ନେଇଯାଇଛି। ଆମର ଭି ପଟିରେ ପଟି ଲଗାଇଛି, ଏକ୍ସଟ୍ରା ପଟି। ତାପରେ ପୁଣି ଥରେ ଚେକ୍ କରିନେବା। ଆର୍ମ ହୋଲ୍ ସାଇଡ଼୍ଟା ଆମର ଯଦି କପଡ଼ା ଆଗ ପଛ ରହିବ, ତାକୁ କଟିଂ କରିବା। ଏବେ ଦେଖନ୍ତୁ, ହାତକୁ ଆମେ ଏଇଠି ଗୋଟେ ଅସ୍ତ୍ର କପଡ଼ା ଆମର ଜଏଣ୍ଟ କରିବାର ଥିଲା, ତାକୁ ଏଇଠି ମୁଁ ସିଲେଇ କରିକି ମଝିରୁ ଏଇଠି ଜଏଣ୍ଟ କରି ନେଇଗଲି। ଏବେ ଦେଖନ୍ତୁ, ଏଇଠି ମଝିରୁ ସିଲେଇକୁ ଖୋଲି ନେବା, ତାପରେ ଆଉ ସିଲେଇ କରିବା। ମେନ୍ କପଡ଼ା ଉପରେ ଏଇଠି ରଖିବା ଆଉ ହାତକୁ ରେଡ଼ି କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ପଲଟି କରି ନେଇଯିବା। ପୁଣି ଏଠି ମହୁରି ଜାଗାରେ ଆଉ ଗୋଟେ ସିଲେଇ ପକାଇ ଦେଇକି ଆଉ ତା'ର ଚାରି ସାଇଡ଼ର କପଡ଼ାକୁ ଆଟାଚ୍ କରିବା ସିଲେଇ କରିକି। ଏଇଠି ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ଏବେ ଆମେ ଲଗାଇବା ବ୍ଲାଉଜରେ। ତା ପାଇଁ ଦେଖନ୍ତୁ, ଏଇଠି ସୋଲଡର ଜାଗାରେ ଯଦି ଆଗ ପଛ ଥିବ କପଡ଼ା, ତାକୁ ହାତ ଲଗାଇବା ପୂର୍ବରୁ ସମାନ ସେପ୍ ଦେଇଦେବେ। ତାପରେ ଏଇଠି ହାତରେ ଫ୍ରଣ୍ଟ ପାଇଁ ସେପ୍ ଦେଇଦେବା ଏଇଠି। ତାପରେ ଏଇଠି ଜଏଣ୍ଟ କରିନେଇଯିବା। ଏଇଠି ବ୍ଲାଉଜରେ ହାତ ଲଗାଇବା ବେଳେ ଆମେ ଏମିତି ସେଣ୍ଟରରୁ ହିଁ ସିଲେଇ କରିବା ଷ୍ଟାର୍ଟ କରିବା ହାତକୁ, ଆଉ ତାକୁ ସିଲେଇ ଜଏନ୍ କରିନେଇଯିବା। ଏମିତି ହିଁ ଆଉ ଗୋଟେ ମଧ୍ୟ ହାତ ଆମେ ରେଡ଼ି କରି ନେଇଯିବା। ତ ଫ୍ରେଣ୍ଡସ୍, ବହୁତ ହି ଇଜି ଫୋର୍ ଟକ୍ସ ବ୍ଲାଉଜ୍ ସିଲେଇ କରିବା। ତ ଆପଣମାନେ ମଧ୍ୟ ଏମିତି ହିଁ କରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ମୋର ହାତ ଲାଗିଯାଇଛି। ମୁଁ ଆଉ ଗୋଟେ ହାତ ମଧ୍ୟ ଏଇଠି ତିଆରି କରିନେଇଛି। ଏବେ ଆମେ ଫିଟିଂ ପାଇଁ ମାର୍କ କରିବା। ଏଇଠି ମହୁରି ଯାହା ଥିବ ନେଇଯିବା, ଆଉ ଚେଷ୍ଟର ଚାରି ଭାଗରୁ ଭାଗେ ଏଇଠି ପୁଣି ଥରେ ମାର୍କ କରିଦେବା। ଅଣ୍ଟା ମଧ୍ୟ ସେମିତି ହିଁ ମାର୍କ କରିକି ଆଉ ଏଇଠି ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ପ୍ରଥମେ ଲାଇନ୍ ଟାଣିଦେବା, ଆମର ସିଲେଇ ମଧ୍ୟ ପୁରା ସିଧା ଆସିବ। ଦେଖନ୍ତୁ, ଏମିତି କରିକି ତାକୁ ଆଟାଚ୍ କରି ନେଇଯିବା। 2 ସୁତ ଛାଡ଼ିକି ଏଇଠି ଆଉ ଗୋଟେ ଦୁଇଟା ସିଲେଇ ପକାଇଦେବା। ଏଇଠି ଯଦି ଭବିଷ୍ୟତରେ ବ୍ଲାଉଜ୍ ଆମର ଟାଇଟ୍ ହୁଏ, ତାହେଲେ ଆମେ ସିଲେଇ ଖୋଲିକି ଆରାମରେ ତାକୁ ପିନ୍ଧିପାରିବା। ଏବେ ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ାକୁ ଆମେ ଭିତର ସାଇଡ଼କୁ ମୋଡ଼ିକି ସିଲେଇ କରିଦେବା। ଏମିତି କରିବା ଦ୍ୱାରା ଆମର ଯେଉଁ ବ୍ଲାଉଜରୁ ସୂତା ବାହାରେ କପଡ଼ା, ସେଇଟା ଆମର ହେବନି ଆଉ ପୁରା ଫିନିସିଂରେ ସିଲେଇ ହେବ। ଏମିତି ହିଁ ଆମେ ଆର ସାଇଡ଼୍ରେ ମଧ୍ୟ ଫିଟିଂ ଲଗାଇ ନେଇଯିବା।
ତ ଫ୍ରେଣ୍ଡସ୍, ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ବ୍ଲାଉଜ୍। ଦେଖନ୍ତୁ, କେତେ ଫିନିସିଂରେ ଆମର ବ୍ଲାଉଜ୍ ତିଆରି ହେଇଛି। ତ ଏମିତି ହିଁ ଆପଣମାନେ ମଧ୍ୟ ବ୍ଲାଉଜ୍ ଷ୍ଟିଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବ୍ଲାଉଜର କଟିଂ ଭିଡ଼ିଓ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ ଆଉ ଆପଣମାନେ ଯଦି ତାକୁ ଦେଖିନାହାନ୍ତି, ତାହେଲେ ଦେଖିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.